ସେଇଟା ଡବଲ ଡାଇ ଦେଖନ୍ତୁ, ଏଟାରେ ଦୁଇଟା ଷ୍ଟିକ୍ ବାହାରିବ। ତା ଦେହରେ ସବୁ ଗୋଟେ ଗୋଟେ ଷ୍ଟିକ୍ ବାହାରୁଛି, ଏଥିରେ ଡବଲ ଷ୍ଟିକ୍ ବାହାରିବ। ଯାହାଫଳରେ ଆମର ଯଦି 01 10 କେଜି ବାହାରୁଛି, ଏଥିରେ ଆପଣଙ୍କୁ 20ରୁ 25 କେଜି ଦେବ। ଏବେ ଏଇଟା ନୂଆ ମେସିନ୍ ଆସିଛି। ଏଥିରେ କ'ଣ, ଯେଉଁ ପଇସାଟା ଲଗେଇଲେ ତୁମର ଘରେ ବସିକି ଇନକମ୍ ହେଲା। ତମ ମାଇଣ୍ଡରେ ଯେଉଁଟା ଅଛି, ଗେମ୍ ମାନଙ୍କ ପାଇଁ ମୁଁ କହୁଛି, ଗେମ୍ ଟୋଟାଲ୍ ଛାଡ଼ିଦିଅ। ଗେମ୍ ଖେଳିବ ମାନେ ବର୍ବାଦ। ଏଇଟା ଭାଗ୍ୟର ଖେଳ, ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ, ଟୋଟାଲି ତଳିତଳାନ୍ତ ହେଇଯିବ। କିନ୍ତୁ ପ୍ରାୟ ଡୁପ୍ଲିକେଟ୍ ମେସିନ୍ ବାହାରୁଛି ଏବେ। ତମେ ନେଇଯାଇଥିବ, ମେସିନ୍ ଖରାପ, ଚାଲୁନଥିବ, ଏଟା ଖରାପ, ସେଟା ଖରାପ। କିନ୍ତୁ ତାଙ୍କର ମେସିନ୍ ଏପର୍ଯ୍ୟନ୍ତ ମୋର ଚାଲିଛି, କିଛି ଖରାପ ହେଇନି।
ସମସ୍ତେ ଚାହାନ୍ତି ଲାଭବାନ ହେବେ, ସମସ୍ତେ ଚାହାନ୍ତି କୋଟି କୋଟି ଅର୍ଥ ରୋଜଗାର କରିବେ, କିନ୍ତୁ ଏହାର ମାଧ୍ୟମ ଟିକିଏ ଭିନ୍ନ ହୋଇଥାଏ। ଆପଣ ଅନେକ ସମୟରେ ଦେଖିଥିବେ, ବିଭିନ୍ନ ଗେମ୍ ସଂସ୍ଥା ବାହାରିଥାଏ, ଆପଣ ସେଥିରେ ଟଙ୍କା ବିନିଯୋଗ କରି ଅଧିକ ଅର୍ଥ ଉପାର୍ଜନ ପାଇଁ ଆଶା କରିଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କୁ ସର୍ବସ୍ୱ ହରାଇବାକୁ ପଡ଼ିଥାଏ। କିନ୍ତୁ ଯଦି ବାସ୍ତବ କ୍ଷେତ୍ରରେ ଆପଣ ଗୋଟିଏ ବ୍ୟବସାୟ କରି ଲାଭବାନ ହେବାକୁ ଚାହୁଁଛନ୍ତି, ଘରେ ବସି ଦିନକୁ 50ରୁ 60 ହଜାର ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆମେ ଗୋଟିଏ ଏମିତି ଜାଗାରେ ଅଛୁ, ଘରେ ବସି ଆପଣ 50ରୁ 60 ହଜାର ଟଙ୍କା ଇନକମ୍ କରିପାରିବେ, ଯାହାକି ରହିଛି ଧୂପକାଠି ବ୍ୟବସାୟ। ଧୂପକାଠି ବ୍ୟବସାୟ କରିବା ପାଇଁ ଆପଣ ଜାଣିଥିବେ, ତା ପାଇଁ ର ମ୍ୟାଟେରିଆଲ୍ସ ଆବଶ୍ୟକ, ଏଥିପାଇଁ ମେସିନ୍ ମଧ୍ୟ ଦରକାର। ଆମେ ସେଇ ମେସିନ୍ ଯିଏ ପ୍ରୋଭାଇଡ଼ କରୁଛି, ସେଇ କମ୍ପାନୀ ହିଁ ଅଛୁ ଗଣପତି ଏଣ୍ଟରପ୍ରାଇଜେସ୍। ସବୁ ସୁବିଧା ଆପଣଙ୍କୁ ଯୋଗାଇ ଦେବ। ତା ସହିତ ଆପଣ ଘରେ ବସି କେମିତି 50ରୁ 60 ହଜାର, ଏମିତିକି ଲକ୍ଷାଧିକ ଟଙ୍କା ଉପଯୋଗ କରିପାରିବେ, ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ସେ ବାଟ ମଧ୍ୟ ବତେଇ ଦେବ। ଆପଣ ଜାଣିଥିବେ, ଇଏ ହେଉଛି ଗୋଟେ ଧୂପକାଠି। ସୁଗନ୍ଧରେ ସାରା ଘରକୁ ପରିପୂର୍ଣ୍ଣ କରିଦିଏ। ସମସ୍ତେ ଧୂପକାଠିକୁ ବ୍ୟବହାର କରିଥାନ୍ତି। ଠାକୁର ପୂଜା ବେଳେ ଧୂପକାଠି ନିହାତି ଆବଶ୍ୟକ। କିନ୍ତୁ ଏହା କିପରି ପ୍ରସ୍ତୁତ ହୋଇଥାଏ, ଏହାର ର ମ୍ୟାଟେରିଆଲ୍ସ କ'ଣ ରହିଥାଏ, ସେ ବିଷୟରେ ଆଲୋଚନା କରିବା। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ଗଣପତି ଏଣ୍ଟରପ୍ରାଇଜେସରେ ଅଛୁ, ଏ କମ୍ପାନୀର ରେଟିଂ ଏତେ ଭଲ ଯେ, ଏ ଅନୁଷ୍ଠାନ ରେଟିଂ ଏତେ ଭଲ ଯେ ସବୁ ଲୋକ ଯେଉଁ ଆସୁଛନ୍ତି, କଷ୍ଟମର ମାନେ ଗୁଡ୍ ରିଭ୍ୟୁ ଦେଇ ଯାଉଛନ୍ତି। ଆମ ସହିତ ଜଣେ କଷ୍ଟମର ମଧ୍ୟ ଅଛନ୍ତି, କଥା ହେବା। ଭାଇ, ଆପଣଙ୍କ ପରିଚୟ ଦେବେ, କେଉଁଠି ଆସିଛନ୍ତି?
ପ୍ରଭାକର ମହାନ୍ତି, କେନ୍ଦ୍ରାପଡ଼ା।
କେତେ ବର୍ଷ ହେଲାଣି ମେସିନ୍ କିଣିଲେଣି?
2 ବର୍ଷ ପାଖାପାଖି ହେଇଗଲାଣି।
କେମିତି କ'ଣ ରହୁଛି?
ବହୁତ ଭଲ ଚାଲିଛି।
2 ବର୍ଷ ମେସିନ୍ କାହିଁକି କିଣିଲେ? ଧୂପକାଠି ବ୍ୟବସାୟ କାହିଁକି ଆରମ୍ଭ କରିବା ପାଇଁ ଚାହିଁଲେ?
ଧୂପକାଠି ବିଜନେସ୍ ଏଥିପାଇଁ ଆରମ୍ଭ କରିବା ଚାହିଁଲେ, ଘରେ ରହିକି ଘର ଫ୍ୟାମିଲି ରହି ଦେଖିକି ନିଜର ବ୍ୟବସାୟକୁ ବଢ଼େଇ ପାରିବି। ଆଉ ବାହାରେ ରହିଲେ ତ ଘର ଫ୍ୟାମିଲି ଦେଖି ହେବନି ନା। ସେଥିପାଇଁ ଗୋଟେ ମୁଁ ଦେଖିଲି, ୟୁଟ୍ୟୁବରୁ ଦେଖିକି ଗୋଟେ ଇଚ୍ଛା ହେଲା ଧୂପ ମେସିନ୍ ପକାଇବା ପାଇଁ। ଆଉ ଆଗରୁ ବାହାରେ ଥିଲି, କାଲକାଟାରେ।
ଆଗରୁ କେଉଁଠି ଥିଲେ ଆପଣ? ବାହାରେ ତ ଭଲ ପଇସା କମାଉଥିବେ, ଘରକୁ ଆସିକି 50ରୁ 60 ହଜାର ଟଙ୍କା କମାଉଛନ୍ତି, ତାଠାରୁ ଅଧିକା ଉପଯୋଗ ହେଇପାରୁନଥିଲା?
ବାହାରେ ରହିଲେ କ'ଣ, ଘର ଦେଖି ହେଉନଥିଲା। ତ ମୁଁ ବାହାରେ ଧର 20, 22, 25 କମାଉଥିଲି। ଏଠି ଯଦି ସେଇ 22 25 କମେଇଲି, ଘର ଫ୍ୟାମିଲି ଦେଖିଲି, ତ ବହୁତ ଖୁସି।
ଆଚ୍ଛା, ଆପଣ ଗଣପତି ଏଣ୍ଟରପ୍ରାଇଜେସକୁ କାହିଁକି ଚୁଜ୍ କଲେ? ଏଠିକାର ପସନ୍ଦ ଆପଣଙ୍କୁ କେମିତି ଆସିଲା? କାହିଁକି ଏ ଜାଗାକୁ ଆସିବାକୁ ଚାହିଁଲେ? ଅଲଗା ଜାଗାରୁ ଆପଣ କିଣି ପାରିଥାନ୍ତେ।
ହଁ, ନାଇଁ, ଗୋଟେ ଜିନିଷ ହେଉଛି ଆମକୁ ଦରକାର ବ୍ୟବହାର ପ୍ଲସ୍ କମ୍ପାନୀ, ଯେଉଁ କମ୍ପାନୀ ସହିତ ଆମେ ଟାଇଅପ୍ କରିବା, କମ୍ପାନୀଟା ଆମକୁ କେମିତି ଦେଖିବ। ତ ସେଥିପାଇଁ ମୋତେ ଭଲ ଲାଗିଲା ତାଙ୍କ ବ୍ୟବହାର ସବୁ। ମ୍ୟାଡ଼ାମ୍ ସବୁ ଯେଉଁ ଅଛନ୍ତି ତାଙ୍କର ଏମ୍ପ୍ଲୟି, ତାଙ୍କ ସହିତ ମିଶିଲି ଯେତେବେଳେ ଭଲ ଲାଗିଲା। ପ୍ଲସ୍ ତାଙ୍କର ବି ଯେତେବେଳେ ବି ମୁଁ ଦେଖେ ଭିଡ଼ିଓ, ତ ସବୁ ତାଙ୍କର ଠିକ୍ ଠାକ୍ ଅଛି। ମେସିନ୍ ଖରାପ ହେଲାକୁ ପଠାଇ ଦେଉଛନ୍ତି ମିସ୍ତ୍ରୀ, ତ ଅସୁବିଧା କିଛି ନାହିଁ।
ଆପଣ କେତେ ଦିନ ଧରି ବିଜନେସ୍ କଲେଣି?
ଏ 1.5 ବର୍ଷରୁ 2 ବର୍ଷ ଭଳିଆ ହେବ ଆଉ।
ଏବେ କେତେ କ'ଣ ଲାଭ ଆସୁଛି?
ଲାଭ ସେଇ ଆସିଯାଉଛି 25, 22, ମାନେ ମୋତେ ଯେମିତି ଟାଇମ୍ ଦେଉଛି ସେମିତି ଆସୁଛି 25, 30। ଯେଭଳିଆ ଟାଇମ୍ ଦେଉଛି ଆସୁଛି। ଯେ ମୁଁ ଅଧିକ ଟିକେ ଟାଇମ୍ ଦେଇପାରୁନି ଆଉ।
ଆଚ୍ଛା, କାହିଁ ଟାଇମ୍ ଦେଇପାରୁନାହାନ୍ତି? ଆପଣ ତ ଘରେ ବସି
ଘରେ ଏକଲା ତ ଟିକେ ଘର କାମ ଦେଖିବାକୁ ପଡ଼ୁଛି। ସେଥିପାଇଁ ଟିକେ ଦେଇ ହେଉନି। ନହେଲେ ଯଦି ବେଶୀ ଟାଇମ୍ ଦେବି, ତାହେଲେ 40, 45, 50 ଏମିତି ବାହାରିବ ମାସକୁ। କିନ୍ତୁ ଟାଇମ୍ ଦେଇପାରୁନି ଆଉ।
ଦିନକୁ କେତେ ଧୂପକାଠି ଆପଣ କରିପାରୁଛନ୍ତି?
କେଉଁ ଦିନ ମୋର 50 କିଲୋ ହେଇଯାଉଛି, 60 କିଲୋ ହେଇଯାଉଛି, 30 କିଲୋ ହେଇଯାଉଛି। ଯେମିତି ଟାଇମ୍ ଦେଉଛି ସେମିତି ବାହାରୁଛି ଆଉ।
ଯେତେବେଳେ ଧୂପକାଠି ପ୍ରସ୍ତୁତ ହେଇସାରୁଛି, କ'ଣ କରୁଛନ୍ତି ତାପରେ?
ତାକୁ ଆମେ ଯେତେବେଳେ ତିଆରି କଲୁ, ନେଇକି ଶୁଖେଇଦେଲୁ। ଶୁଖିଲା ପରେ ତାଙ୍କର ଅଛି 5 କିଆ ବିଡ଼ା କରିଦେଉଛୁ। ବିଡ଼ା କରିକି ବସ୍ତାରେ ଦେଇକି ଆସିକି ଦେଉଛୁ ତାଙ୍କୁ ଆଉ।
ଆଚ୍ଛା, କାହାକୁ ଦେଉଛନ୍ତି?
ଏଇ କମ୍ପାନୀକି।
ମାନେ ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ମେସିନ୍ ବି ଯୋଗାଉଛି, ତା ସହିତ ସେ ଧୂପକାଠି ପୁଣି ଆପଣଙ୍କୁ ଆଣି ଦେଇପାରୁଛନ୍ତି?
ଆଜ୍ଞା।
କେତେ ଟଙ୍କା ଏଥିପାଇଁ ସିଏ ଆପଣଙ୍କୁ ଦେଉଛନ୍ତି?
ଆମେ ତାଙ୍କ କତିରୁ ମେଟେରିଆଲ୍ ନେଉଛୁ 50 ଟଙ୍କାରେ, ଆଉ ତାଙ୍କୁ ବିକୁଛୁ 85 ଟଙ୍କାରେ ଆଉ।
ଆପଣ ଲାଭବାନ ହେଇପାରୁଛନ୍ତି?
ହଁ, 35 ଟଙ୍କା ଆମର ଗୋଟେ କେଜିରେ ବାହାରୁଛି ଆଉ।
ସବୁ ସଂସ୍ଥା ଏମିତି ଅଫର୍ ଦେଉଛନ୍ତି ନା କେବଳ ଗଣପତି ଏଣ୍ଟରପ୍ରାଇଜେସ୍?
ସମସ୍ତେ ଦିଅନ୍ତି, କିନ୍ତୁ କାର୍ଯ୍ୟକାରୀ କରିବାଟା ବହୁତ କମ୍ପାନୀ କତିରେ କଷ୍ଟ। ମୁଁ କାହାକୁ କହୁନି, କିନ୍ତୁ ଯେକୌଣସି କମ୍ପାନୀ, ମୁଁ ୟାଙ୍କ କତିରେ କରୁଛି କି ତାଙ୍କ କତିରେ, ସେମିତି ନାହିଁ। ଯେଉଁ କମ୍ପାନୀ କାର୍ଯ୍ୟକାରୀ କରୁଛି, କଷ୍ଟମରକୁ ଠିକ୍ ଠାକ୍ ଦେଖୁଛି, ମୋତେ ଏଇଠି ଭଲ ଲାଗିଲା। ମୋର 2 ବର୍ଷ ହେଇଗଲାଣି ତ କମ୍ପାନୀ ସହିତ ମୋର ଭଲ ଚାଲିଛି, ମୁଁ ସେଥିପାଇଁ ଏଠି ମୋର ଚାଲିଛି କାମ ଆଉ।
ଏବଂ ଅନେକ ଜଣ ଦେଖିଥିବେ ଆପଣ, ଗେମିଂ ଆପ୍ରେ ପଇସା ପକାଇ ଦିଅନ୍ତି, ତାପରେ ଯେତେବେଳେ ପଇସା ଗୁଡ଼ା ଗେମିଂ ଆପ୍ରେ ବୁଡ଼ିଯାଏ, ସର୍ବସ୍ୱ ହରାଇ ବସନ୍ତି। କିନ୍ତୁ ଆପଣ ଗୋଟେ ଭିନ୍ନ ପନ୍ଥା ଆପଣେଇଲେ, ଧୂପକାଠି ବିଜନେସ୍ ଆରମ୍ଭ କଲେ। ସେଇ ଯେଉଁ ଲୋକମାନେ ପଇସା ହରାନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଗେମିଂ ଖେଳ କିଛି ମନା ନାହିଁ, ତା ଦେହରେ ପୁରା ବୁଡ଼ି ଯାଉନି, ଯାହାଫଳରେ ଭବିଷ୍ୟତ ଖରାପ। ଯଦି ତୁମେ ସେଇ ପଇସାଟା ଗୋଟେ ବେପାରରେ ଲଗାଅ, ମୁଁ କହୁନି ଯେ ଧୂପ ତିଆରି କର କି ଏଟା କହୁନି, ତମ ମାଇଣ୍ଡରେ ଯେଉଁଟା ଅଛି ଗେମ୍ ମାନଙ୍କ ପାଇଁ ମୁଁ କହୁଛି, ଗେମ୍ ଟୋଟାଲ୍ ଛାଡ଼ିଦିଅ। ଗେମ୍ ଖେଳିବ ମାନେ ବର୍ବାଦ। ଏଇଟା ଭାଗ୍ୟର ଖେଳ, ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ ଟୋଟାଲି ତଳିତଳାନ୍ତ ହେଇଯିବ। କିନ୍ତୁ ଏଥିରେ କ'ଣ, ଯେଉଁ ପଇସାଟା ଲଗେଇଲ, ତୁମର ଘରେ ବସିକି ଇନକମ୍ ହେଲା।
ଆପଣ କେତେ ଟଙ୍କା ଲଗେଇଥିଲେ?
ମୋର 90,000 ଟଙ୍କା ମେସିନ୍ ପଡ଼ିଥିଲା।
90,000 ପଡ଼ିଥିଲା। ଏବେ 90,000 ଟଙ୍କା ଉଠିକି ତାଠୁ ଲାଭ ବି ଆସିସାରିଲାଣି?
ମୋର ବହୁତ ଆସିଲାଣି।
କେତେ ଦିନ ଲାଗିଲା ଲାଭ ଉଠିବା ପାଇଁ?
ମୋର ମେସିନ୍ ମୋର ସୁଜି ମୁଁ ଆଣିଥିଲି ଯେଉଁ 90,000 ଟଙ୍କା, ମୁଁ 7-8 ମାସ ଭିତରେ ବାହାର କରିଦେଲି। ଏବେ ମୋର ଯାହା ଚାଲିଛି ଲାଭ।
କେବଳ ଏଇ ଧୂପକାଠି ବିଜନେସ୍ ଚଳି ଯାଉଛନ୍ତି? ଘର ଲୋକ ବି ଖୁସି, ଆପଣ ବି ଖୁସି?
ହଁ, ଘର ଲୋକ ଖୁସି, ସମସ୍ତେ ଖୁସି। ଘରେ ବି ଆରାମସେ ବି ଅଲଗା କାମ କରିପାରୁଛି ଧୂପ ପକେଇକି, କିନ୍ତୁ ବାହାରେ ରହିଲେ ତ କରିହେବନି ନା। ଆରାମସେ ଚାଲିଛି। କମ୍ପାନୀ ସହିତ ବି ଭଲ ଟାଇଅପ୍ ଅଛି। କମ୍ପାନୀ ଭଲ, ଯାହା କହିଲେ ବି ସେ ଶୁଣୁଛନ୍ତି ସବୁ ସାଙ୍ଗେ ସାଙ୍ଗେ।
ଗଣପତି ଏଣ୍ଟରପ୍ରାଇଜେସ୍ କେବଳ ଏଇ ସୁବିଧା ବ୍ୟତୀତ ଆଉ କେଉଁ ସବୁ ସୁବିଧା ଦେଉଛି? ସେମାନଙ୍କର ରିଭ୍ୟୁ କେମିତି କ'ଣ?
ରିଭ୍ୟୁ ଭଲ ଅଛି, କିଛି ଅସୁବିଧା ନାହିଁ। ଆରାମସେ ଆଖି ବୁଜିକି ଆସନ୍ତୁ, ଏଠୁ ମେସିନ୍ ନେଇ ବ୍ୟବହାର କରନ୍ତୁ, ଦୁଇ ପଇସା ଲାଭ ବି କରିବେ।
ଯେତେବେଳେ ମେସିନ୍ ଆମେ ନେଉଥିବେ, ଧରେ ମାସକ ଭିତରେ ଖରାପ ହେଇଯିବ କି 15 ଦିନ ଭିତରେ ଖରାପ ହେଇଯିବ, ସେ ସମୟରେ କ'ଣ କରୁଛନ୍ତି?
ମେସିନ୍ ଧର ମୋର ଖରାପ ହେଲା, ମୁଁ କମ୍ପାନୀ ଜଣେଇଦେଲି ତ ସିଏ ଧର ଆଜି ଯଦି ସକାଳୁ ଜଣେଇଲି, ସନ୍ଧ୍ୟାବେଳେ ପଠେଇବେ। ନାହିଁ ତ ଯଦି ଡେରିରେ କହିଲି, ସେ ତାପରଦିନ ସକାଳକୁ ପଠେଇ ଦିଅନ୍ତି ମିସ୍ତ୍ରୀ, ସେ ସେଠୁ ଦେଖିଦିଅନ୍ତି। ଆଉ ତାଙ୍କର ଗୋଟେ ମେସିନ୍ ଉପରେ।
ଧୂପକାଠି ଆଣିକି ବିକୁଛନ୍ତି, ଧୂପକାଠି ଯେଉଁ ଗାଡ଼ି ଭଡ଼ା ରହୁଛି, ସେ ଭଡ଼ାଟା କିଏ ଦେଉଛି?
ଗାଡ଼ି ଫେୟାର ତାଙ୍କର ଅଧା, ଆମର ଅଧା। ଧର ଗାଡ଼ି ମୋର ଯେତିକି ଆସିଲା ଭଡ଼ା, ଅଧା ସେମାନେ ଦିଅନ୍ତି, ଅଧା ମୁଁ ଦିଏ।
ତାହେଲେ ସବୁ ପ୍ରକାର ଫ୍ୟାସିଲିଟି?
ସବୁ ପ୍ରକାର ଫ୍ୟାସିଲିଟି ଅଛି।
ଆପଣଙ୍କ ଧୂପକାଠି ବିଜନେସ୍ କରିବା ପାଇଁ ମନକୁ କାହିଁକି ଆସିଲା? କ'ଣ ଗୋଟେ ଧାରଣା ଆସିଥିବ, ମୁଁ ବିଜନେସ୍ କରିବି, କିନ୍ତୁ ବିଜନେସ୍ ତ ଅଲଗା ମାଧ୍ୟମ ଅଛି, ଆମେ ବିଭିନ୍ନ ଉପାୟରେ ଟଙ୍କା ଉପାର୍ଜନ କରିପାରିବା, କିନ୍ତୁ ଇଏ ଗୋଟେ ଭିନ୍ନ ମାଧ୍ୟମ ନୁହେଁ?
ଦେଖନ୍ତୁ, ଅଲଗା ବିଜନେସ୍ରୁ ଇଏ ହେଉଛି ଭିନ୍ନ। କ'ଣ, ଧୂପଟା ମୁଁ ଘରେ ତିଆରି କଲି, ସବୁ ଦେଖିଲି, ତା ସହିତ କମ୍ପାନୀ ସହିତ ମୋର ଭଲ ଟାଇଅପ୍ ରହିଲା। ଅଲଗା ବିଜନେସ୍ରେ ଆଜି ଧର ମୁଁ ଯଦି ମାଲଟା ନ କରିପାରିଲି, ମୋର ଦୋକାନ ବନ୍ଦ। ଏଥିରେ କିଛି ନାହିଁ, ତୁମେ ଯେବେ ବି ମାଲ କରିକି ଆଣ, ତୁମ କତିରୁ ମାଲଟା ସପ୍ଲାଏ ହେଇଯିବ। କିନ୍ତୁ ଅଲଗା ମୁଁ ଦେଖିଛି, ପେପର ପ୍ଲେଟ୍ ତ ମେସିନ୍ ନେଇଯିବ, କିନ୍ତୁ ବିକିବାକୁ କମ୍ପାନୀ ନେବନି। ତ ବାଇବ୍ୟାକ୍ ସିଷ୍ଟମଟା ରହିଲା ନା ଏଇଟା, ସେଥିପାଇଁ ବହୁତ ସୁବିଧା।
ଗଣପତି ଏଣ୍ଟରପ୍ରାଇଜେସର ମେସିନ୍ର ସବୁଥିରୁ ଖାସିୟତ କ'ଣ?
ଖାସିୟତ ଭଲ ଅଛି, ସେମିତି କିଛି ନାହିଁ ଯେ ମେସିନ୍ ପୁରା ତାଙ୍କର ପିଓର ଅରିଜିନାଲ୍ ମେସିନ୍। ଆଉ ପ୍ରାୟ ଡୁପ୍ଲିକେଟ୍ ମେସିନ୍ ବାହାରୁଛି ଏବେ, ତୁମେ ନେଇଯାଇଥିବ, ମେସିନ୍ ଖରାପ, ଚାଲୁନଥିବ, ଏଟା ଖରାପ, ସେଟା ଖରାପ। କିନ୍ତୁ ତାଙ୍କର ମେସିନ୍ ଏପର୍ଯ୍ୟନ୍ତ ମୋର ଚାଲିଛି, କିଛି ଖରାପ ହେଇନି ପାର୍ଟସ୍।
ପ୍ରଡ଼କ୍ଟ ବାହାରେ କେମିତି?
ପ୍ରଡ଼କ୍ଟଟା ବାହାରେ ତାଙ୍କର ଆମର ଅଛି ତାର ସିଷ୍ଟମ୍, ତ ଘଣ୍ଟାକୁ ମୋତେ ଆସିଯାଉଛି 02ରେ 7ରୁ 8 କେଜି ଭଳିଆ ଆସିଯାଉଛି। ଆଉ ତାର ମେସିନ୍ର ଅଛି ତାର 01, 02 ତାର ଅଛି ମଡ଼େଲ, ମଡ଼େଲ ନେଇକି ତାର ଜିନିଷ ବାହାରେ।
ଆଗକୁ ଏଇ ବିଜନେସରେ ରହିବେ ପୁଣି ନା ଅଲଗା କିଛି ମନ ବଳାଇବେ?
ଏଇ ବିଜନେସ୍ ମୋର ଚାଲିଛି, ମୋର ଏତେ 2 ବର୍ଷ ପାଖାପାଖି ହେଲାଣି, ଆଉ ବନ୍ଦ କରି ହେବ? ସେ ଚାଲିବ।
ଆଗକୁ ଆହୁରି ମେସିନ୍ ପକେଇବେ?
ହଁ, ମୁଁ ତ ମ୍ୟାଡ଼ାମ ସହିତ କଥା ହେଉଥିଲି ନେବା ପାଇଁ, ମ୍ୟାଡ଼ାମ କହିଲେ କିଛି ନାହିଁ, ନେଇଯିବେ ମେସିନ୍ ଆଉ।
ଗୋଟେ ନେଇଛନ୍ତି, ଆଉ ଗୋଟେ ନେବେ?
ହଁ, ଗୋଟେ ନେଇଛି, ଆଉ ଗୋଟେ ନେବି ଆଉ।
ମୁଁ ଯଦି ଏଇ ମେସିନ୍ କଥା କହିବି ପର୍ଟିକୁଲାର, ଏଇ ମେସିନ୍କୁ ଆମେ କେମିତି ଉପଯୋଗ କରିପାରିବା?
ବର୍ତ୍ତମାନ ଏବେ ନୂଆ ଆସିଛି ଏଇଟା, 02 ମେସିନ୍ ଗଲା, 01 ଗଲା, ଏବେ ଗୋଟେ ନୂଆ ମଡ଼େଲ ମେସିନ୍ ଆସିଛି। ଏଇଟା ଡବଲ୍ ଡାଇ। ଦେଖନ୍ତୁ, ଏଟାରେ ଦୁଇଟା ଷ୍ଟିକ୍ ବାହାରିବ। ତା ଦେହରେ ସବୁ ଗୋଟେ ଗୋଟେ ଷ୍ଟିକ୍ ବାହାରୁଛି, ଏଥିରେ ଡବଲ୍ ଷ୍ଟିକ୍ ବାହାରିବ। ଯାହାଫଳରେ ଆମର ଯଦି 01 10 କେଜି ବାହାରୁଛି, ଏଥିରେ ଆପଣଙ୍କୁ 20ରୁ 25 କେଜି ଦେବ। ଏବେ ଏଇଟା ନୂଆ ମେସିନ୍ ଆସିଛି, ତ ସେଥିପାଇଁ ବି ଏବେ ବହୁତ ଲୋକ ଆକୁ ନେଉଛନ୍ତି, କାହିଁକିନା ଯେଉଁ ଘଣ୍ଟେ ସମୟ ତା ଦେହରେ ଦେବା, ଆ ଦେହରେ ଯଦି ଦେବା, ଆମର ଡବଲ୍ ମାଲ ବାହାରିବ। ସେଥିପାଇଁ ପ୍ରାୟ ଲୋକ ବି ୟାକୁ ନେଲେଣି ଡବଲ୍ ଡାଇ ମେସିନ୍।
ତ ଏଇଟା ହେଉଛି ନୂଆ ମେସିନ୍ ଗୋଟେ।
ମେସିନ୍ ଏବେ ଆସିଛି।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗ୍ରାହକ ଜଣକ କହୁଥିଲେ ସେ 90,000 ଦେଇ ମେସିନ୍ କିଣିଥିଲେ ଏବଂ ମାତ୍ର 7 ମାସରେ 90,000 ଉଠାଇ ତା ସହିତ ଅଧିକ ଲାଭ ମଧ୍ୟ ଉଠାଇ ସାରିଲେଣି। ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଧୂପକାଠି ବିଜନେସ୍ କରିବାକୁ ଚାହୁଁଛନ୍ତି, ମୁଁ ତ କହିବି କେବଳ ଗଣପତି ଏଣ୍ଟରପ୍ରାଇଜେସକୁ ଆସନ୍ତୁ ଏବଂ ମେସିନ୍ କିଣି ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଗ୍ରାହକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସବୁ ପ୍ରକାର ସୁବିଧା ଦେଉଛି ଗଣପତି ଏଣ୍ଟରପ୍ରାଇଜେସ୍। ଯଦି ଆପଣଙ୍କ ମେସିନ୍ ଖରାପ ହେଇଯାଉଛି, ତାହା ମଧ୍ୟ କମ୍ପାନୀ ବୁଝିବ ଏବଂ ମେସିନ୍ରୁ ଯେଉଁ ଧୂପକାଠି ମଧ୍ୟ ଆପଣ ଆରମ୍ଭ କରିବେ, ଯେଉଁ ଧୂପକାଠି ମଧ୍ୟ ପ୍ରସ୍ତୁତ ହେବ, ତାକୁ ମଧ୍ୟ କମ୍ପାନୀ କିଣି ନେବ, ଆଉ ଯେଉଁ ଗାଡ଼ି ଭଡ଼ା ମଧ୍ୟ କମ୍ପାନୀ ହିଁ ବ୍ୟୟ କରିବ। ଏ ନିଶ୍ଚିତ ରୂପେ ଗଣପତି ଏଣ୍ଟରପ୍ରାଇଜେସ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ସୁବିଧା ଦେଉଛି। ଆମେ ଆଶା କରିବୁ ଦର୍ଶକ ବନ୍ଧୁ, ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଧୂପକାଠି ବିଜନେସ୍ରେ ମନ ବଳାଉଛନ୍ତି ଏବଂ ଆପଣଙ୍କ ଘରକୁ ସୁଗନ୍ଧିତ କରିବାକୁ ଚାହୁଁଛନ୍ତି, ଦର୍ଶକ ବନ୍ଧୁକୁ ଆଉ ଟିକେ ଭେଟି ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଗଣପତି ଏଣ୍ଟରପ୍ରାଇଜେସ୍କୁ ହିଁ ଚୁଜ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।